ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର। ଇଂରାଜୀ ନୂଆ ବର୍ଷର ଶୁଭେଚ୍ଛା ବରିଷ୍ଠ, ଜ୍ୟେଷ୍ଠ, କନିଷ୍ଠମାନଙ୍କୁ ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଶୁଭେଚ୍ଛା ଜଣାଉଛି। ସମ୍ପୂର୍ଣ୍ଣ ବର୍ଷଟି 31/12/2021 ପର୍ଯ୍ୟନ୍ତ ଆଶା ବାସ୍ତବତାରେ ପରିଣତ ହେଉ, ଶାନ୍ତି ସମୃଦ୍ଧିର ବର୍ଷଟି ହେଉ। ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ। ଦେଖନ୍ତୁ, assurance is 2/3 of success. ମାନେ ଆପଣ ପ୍ରତିଶ୍ରୁତିଟା 2/3 ଆଉ ମେଟେରିଆଲାଇଜେସନ୍ ପରେ 1/3। କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା, ଓଡ଼ିଆ ନୂଆବର୍ଷ ଆସୁଛି ଆଗକୁ, 14/4/2021 ବୁଧବାର ଦିନ ପଞ୍ଜିକା ମିଶିବ। ପୁଣି ପ୍ରତିଶ୍ରୁତି ଦେଉଛି, ସେଇଦିନ ଆପଣଙ୍କୁ ଓଡ଼ିଶା ପ୍ରଦେଶ, ଭାରତବର୍ଷ, 12ଟା ରାଶି ସବୁ ବିଷୟରେ କହିବି। କିନ୍ତୁ ମନେ ପକାଇ ଦେଉଛି, ଆପଣ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, ଏକ୍ସ ମାସ ଯେଉଁ ବାରେ ପଡ଼ିବ, ନୂଆ ବର୍ଷ ସେହି ବାରେ ପଡ଼ିବ। ଆପଣ ଦେଖନ୍ତୁ, ତେଣୁକରି ଏକ୍ସ ମାସ ପଡ଼ିଥିଲା ଶୁକ୍ରବାର ଦିନ, ସେଇ ବାରଠାରୁ କେ ନ୍ୟୁଜ୍ ଟିଭି ଜରିଆରେ ଆମେ 2021 ମସିହାର ପ୍ରାଞ୍ଜଳ ଭାବେ ବାର୍ଷିକ ଫଳ, 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଆୟ, ବ୍ୟୟ, ସ୍ଥିତି, ଅବସ୍ଥିତି, ପରିସ୍ଥିତି, ରାଜନୈତିକ ପାଣିପାଗ ବିଷୟରେ କହିଥିଲୁ। ଯେହେତୁ କି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ନିଶ୍ଚିତ ଭାବରେ 2, 3, 2 ଜଣ 2 ଦିନ ଶନିବାର ରବିବାର ଜନଜାତକ କାର୍ଯ୍ୟକ୍ରମ ରହିଛି, ଆପଣଙ୍କୁ ମଧ୍ୟ 2021 ମସିହା ସେଇଦିନ କହିବି। ତେଣୁ କହିବା ପୂର୍ବରୁ ଚିରାଚରିତ ପ୍ରଥାରେ ପଢ଼ିବା ମନ୍ତ୍ର, ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 2021 ମସିହା ବିଷୟରେ ଆଲୋଚନା କରିବା। ସଂଖ୍ୟା ତତ୍ତ୍ୱକୁ ନେବା, 2 + 2 + 1 = 5। 5 ହେଉଛି, 5ଟା ହେଉଛି ସଂଖ୍ୟା ତତ୍ତ୍ୱର ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କର ସଂଖ୍ୟା। ବୁଧ ହେଲେ ବାଣିଜ୍ୟ କାରକ, ବୁଧ ହେଲେ ଅର୍ଥ ଲଗାଣକାରୀ ସଂସ୍ଥାର କାରକ, ବୁଧ ହେଲେ ଦୂରଦୃଷ୍ଟି ସମ୍ପନ୍ନର କାରକ। ଏଣୁ 2021 ମସିହାଟି ଯେଉଁମାନେ ଗଲାଥର କରୋନାରେ ଭୟଭୀତ ହୋଇଯାଇଥିଲେ, ଜୀବନ ସହିତ ସଂଗ୍ରାମ କରୁଥିଲେ, ବର୍ତ୍ତମାନ ଯେଉଁ ଜୀବିକା ପ୍ରଶ୍ନବାଚୀ ହୋଇଯାଇଥିଲା, ସେଇ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଏଣୁ ସେଇଠୁ ମୁଁ ଆରମ୍ଭ କରିବାର ଅର୍ଥ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଏଣୁ 2021 ମସିହାଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆୟ କେତେ, ବ୍ୟୟ କେତେ, ସଞ୍ଚୟ କରିପାରିବେ କି ନାହିଁ, ସେଇଠୁ ମୁଁ ଆରମ୍ଭ କରୁଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମେଷ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ହିସାବ ନିକାଶ କରାଯାଏ। ତେଣୁ ଆମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶିର ଆୟ ହେଲା 8, ବ୍ୟୟ ହେଲା 5, ଲବ୍ଧ ବଳକା ହେବ 3, ସଞ୍ଚୟ କରିବେ। ବୃଷ ରାଶି, ଯଦିଓ ତ ବୃଷ ରାଶି ପାଇଁ ଭଲ ଚାଲିବ, ଶନି ଯୋଗକାରକ, ଶନି ଆଉ ବୃହସ୍ପତି ଗୁରୁ ସୌରୀ ଯୋଗ ମକର ରାଶିରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆୟ 2, ବ୍ୟୟ 8, ବ୍ୟତିବ୍ୟସ୍ତ ହେବେ ନାହିଁ। ଏ ଯେଉଁ ବ୍ୟୟ କଥା କହିଲି, ଗୃହରେ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ନୂତନ ଯାନବାହନ କ୍ରୟ, ତୀର୍ଥଯାତ୍ରା, ବିଦେଶ, ବ୍ୟୟ ହେବନି ଆଜ୍ଞା। 2 ଆୟ ବୃଷ ରାଶି ପାଇଁ, 8 ବ୍ୟୟ। ଯେଉଁମାନେ କି ବିଭିନ୍ନ ପ୍ରକାର ବେପାର କରୁଛନ୍ତି, ଧରନ୍ତୁ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କର ମରାମତି, କିନ୍ତୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ କହିବି ଆପଣଙ୍କୁ ରାଶିପତ୍ରରେ ନିଶ୍ଚିତ ଭାବେ ଉପାର୍ଜନକ୍ଷମ ହେବେ। ବୃଷ ପାଇଁ 2 ଆୟ, 8 ବ୍ୟୟ। ମିଥୁନ ରାଶି 5 ଆୟ, ସରି 8 ଆୟ, 7 ବ୍ୟୟ, 1 ଲବ୍ଧ। କର୍କଟ ରାଶି ବ୍ୟତିବ୍ୟସ୍ତ ହେବେ ନାହିଁ। ଖାଲି କର୍କଟ ରାଶି ଆପଣଙ୍କର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶ ରହୁଛି 8/4 ପୁଷ୍ୟା କର୍କଟ। ଭାରତ ବର୍ଷ ରହୁଛି 8/4 ପୁଷ୍ୟା କର୍କଟ। ଏଣୁ କର୍କଟ ରାଶି ପାଇଁ 2 ଆୟ 7 ବ୍ୟୟ। କାରଣ ସରକାର ଅବହେଳିତ, କେନ୍ଦ୍ର ସରକାର, ରାଜ୍ୟ ସରକାର ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ଆତ୍ମନିର୍ଭରଶୀଳ, ପ୍ରଗତିଶୀଳ ଯୋଜନାମାନେ ଘୋଷଣା କରିବେ। ଫଳରେ ପରିସ୍ଥିତିର ଚାପରେ ପଡ଼ି କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକଙ୍କ ଠାରୁ ବଜାରରୁ ଋଣ ଉଠାଇବାକୁ ବାଧ୍ୟ ହେବେ, କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ନିଜକୁ ପ୍ରତିଷ୍ଠା କରିପାରିବେ। କର୍କଟ ପରେ ସିଂହ, 5 ଆୟ 5 ବ୍ୟୟ। କନ୍ୟା, 8 ଆୟ 7 ବ୍ୟୟ, 1 ଲବ୍ଧ। ତୁଳା ରାଶି ଲୋକମାନେ ଯେଉଁ ନକ୍ଷତ୍ର ହେଉନା କାହିଁକି, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, କାରଣ 2 ଆୟ 8 ବ୍ୟୟ, ସିଏ ମଧ୍ୟ ଅପବ୍ୟୟ। ଏଣୁ ନିଜ ଯୋଜନାକୁ କାର୍ଯ୍ୟକାରୀ କଲାବେଳେ cut the cloth according to the coat, ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରନ୍ତୁ, ନଚେତ ଋଣଗ୍ରସ୍ତ ହେବେ। ବିଛା ରାଶି, 8 ଆୟ 5 ବ୍ୟୟ, 3 ଲବ୍ଧ। ଧନୁ ରାଶି, 5 ଆୟ 5 ବ୍ୟୟ, କିନ୍ତୁ ସୌଭାଗ୍ୟବଶତଃ ମକର କୁମ୍ଭ ରାଶି ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ। 14 ଆୟ 7 ବ୍ୟୟ, 7 ଲବ୍ଧ। ମୀନ ରାଶି, 5 ଆୟ 5 ବ୍ୟୟ। ଇଏ ହେଲା 12ଟି ରାଶି କଥା। ଆମେ ଦେଖିବା, ଗଲାଥର ହଇରାଣ ହରକତ ହେଇଯାଇଛେ। ମୁଁ କହିବି, ଲାଷ୍ଟକୁ ରାଶିଫଳ କହିବି, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ହଇରାଣ ହରକତ ହେଇଯାଇଥିଲେ, ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରଶ୍ନବାଚୀ ହୋଇଥିଲା। ସରକାର ବିଭିନ୍ନ ପ୍ରକାର ଆଙ୍କୁଶ ଲଗେଇଥିଲେ ଯେ 20 ଲୋକ ଯିବେ, 50 ଲୋକ ଯିବେ, ଯୋଗ ଅଛ କି ନାହିଁ, ମଣ୍ଡପ ବୁକ୍ କରିପାରୁନଥିଲେ। କିନ୍ତୁ ସୌଭାଗ୍ୟବଶତଃ 2021 ମସିହା, ଇଏ ତ ଇଂରାଜୀ ନୂଆ ବର୍ଷ, ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇଛି। 14/4/2021 ବୁଧବାର ଦିନ ଓଡ଼ିଆ ନୂଆ ବର୍ଷ ଆସିବ, ପୁଣି ଆଉଥରେ ଆପଣଙ୍କୁ କହିବି। କିନ୍ତୁ ଯଦି ଇଂରାଜୀ ନୂଆ ବର୍ଷ କଥା ଦେଖିବା, କ୍ୟାଲେଣ୍ଡର ପ୍ରକାରେ 1/1/2021 ଠାରୁ 31/12/2021 ମଧ୍ୟରେ 52ଟି ବିବାହ ଯୋଗ ରହିଛି। 52, 52ଟି ବିବାହ ଯୋଗ ରହିଛି। ତରବର ହେବେ ନାହିଁ। ଯଦିଓ ପଞ୍ଜିକା ଆସିନାହିଁ, ପଞ୍ଜିକାକୁ ମୁଁ ସାର୍ଟିଫାଏ କରିଛି, ସେଥିରେ 52ଟି ଯୋଗ ରହିଛି। ଆପଣଙ୍କ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବେ, ମଣ୍ଡପ ମଧ୍ୟ ଆଡ଼ଭାନ୍ସ ବୁକିଂ କରିପାରିବେ। ଯେଉଁମାନଙ୍କର ଛୁଆମାନେ ବ୍ରତ ତଥା ଉପନୟନ ପାଇଁ ଅପେକ୍ଷାରତ, 27ଟି ବ୍ରତ ଉପନୟନ ଯୋଗ ରହିଛି, ଏଣୁ ତାରିଖ ବି ଧାର୍ଯ୍ୟ କରିବେ। ପ୍ରଧାନ କଥା ହେଲା ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। କରୋନା କୋଭିଡ ଯୋଗୁଁ ଯେଉଁ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିଥିଲା, ସରକାର ଯଦିଓ କିଛି ଋଣ ଦେବା ପାଇଁ ଘୋଷଣା କରିଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କୁ 3000 ଟଙ୍କା ଲେଖେ 315 କୋଟି ଟଙ୍କା, ଶ୍ରମିକମାନଙ୍କୁ 1500 ଟଙ୍କା ହିସାବରେ 315 କୋଟି ଟଙ୍କା। ଏଣୁ 2021 ମସିହାରେ 61, 61ଟି ବାଣିଜ୍ୟକରଣ ଯୋଗ ରହିଛି। ଯେଉଁମାନେ ପୂର୍ବରୁ ଗୃହୋପଯୋଗୀ ଜାଗା ଖରିଦ କରିଥିଲେ କିନ୍ତୁ ଗୃହ କରିପାରିନଥିଲେ, ଯେଉଁମାନେ ଯୋଜନା କରିଛନ୍ତି ଜାଗା କିଣି ଘର କରିବା ପାଇଁ, ଯେଉଁମାନଙ୍କର ପୂର୍ଣ୍ଣାଙ୍ଗ ହୋଇଯାଇଛି, ଗୃହ ପ୍ରବେଶ କରିପାରିନଥିଲେ, ପ୍ରତିଷ୍ଠା କରିପାରିନଥିଲେ, 2021 ମସିହାରେ 30ଟି ଭୂମି ପୂଜା, ଜମି ପୂଜାର ଯୋଗ ରହିଛି, 44ଟି ଗୃହ ପ୍ରବେଶ ପ୍ରତିଷ୍ଠା ଯୋଗ ରହିଛି। ଏଣୁ ନିଜର ଚନ୍ଦ୍ରଶୁଦ୍ଧି ପ୍ରକାରେ ଗୃହ ପ୍ରବେଶ ପ୍ରତିଷ୍ଠା କରିପାରିବେ। ଇଏ ଥିଲା ସାଧାରଣ କଥା। ଆପଣ ଭୟଭୀତ ହୋଇପଡ଼ିବେ। କାହିଁକି ମୁଁ କଥା କହିଲି? ଏ ଯେଉଁ କରୋନା, ମୁଁ ଆପଣଙ୍କୁ ତ ଏଠି ବସିକିରି ହିଁ କହିଥିଲି, 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ ଯେଉଁ ରାହୁ କେତୁ ଚଳନ ହେଲେ ଆମେ ମୁକ୍ତ ହେବା ବୋଲି। 98% ମୁକ୍ତ ହୋଇଥିଲେ, ଆଉ 2% ଥିଲା ପ୍ରେକ୍ଷାଳୟ, ସିନେମା ହଲ୍, ଦେବାଳୟ, ମନ୍ଦିର, ଆଉ ରହିଲା ବିଦ୍ୟାଳୟ। ବିଦ୍ୟାଳୟ ମଧ୍ୟ ଖୋଲିବ, କିଛି ବ୍ୟସ୍ତ ହେବେ ନାହିଁ। 14 ଜାନୁଆରୀ 2021 ଆପଣଙ୍କର ଦେଖିବେ ହରିଦ୍ୱାର ଠାରେ କୁମ୍ଭମେଳା ପଡ଼ିବ, ଲକ୍ଷ ଲକ୍ଷ ସାଧୁ ସନ୍ଥମାନଙ୍କର ସମାଗମ ହେବ। ଏଣୁ ବିଦ୍ୟାଳୟ ଖୋଲିବ, ବ୍ୟତିବ୍ୟସ୍ତ ନାହିଁ। ପ୍ରେକ୍ଷାଳୟ ଖୋଲିବ, ଦେବାଳୟ କହିଥିଲି ଖୋଲି ସାରିଲାଣି, ଏପରିକି ଆସନ୍ତାକାଲି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଏଇ ବର୍ଷଟି କ'ଣ ହେବ, ଆପଣ ଦର୍ଶନ କରିପାରିବେ, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏପରିକି ପଞ୍ଜିକା ପ୍ରକାର ମୁଁ କହିବି ଦରଦାମ କଥା, ବାଣିଜ୍ୟ କଲେ ଉପାର୍ଜନ ଆସିଲେ ଆବଶ୍ୟକତା ପୂରଣ ହେବ କି ନାହିଁ? ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ, ଡାଲି, ଏପରିକି ତରଳ ପଦାର୍ଥ, ପେଟ୍ରୋଲ, ଡିଜେଲ, ଗୃହ ଉପକରଣ, ଟିଭି, ରୂପା, ସୁନା, ଅଳଙ୍କାର, ଏଇସବୁ କ୍ଷେତ୍ର ଦର ହୁ ହୋଇ ବଢ଼ିଯିବ। ଫଳରେ ଆପଣ ନିଜେ ନିଜକୁ ଅସହାୟ ମନେ କରିବେ, ସରକାର ନିୟନ୍ତ୍ରଣ ହରାଇ ଦେବେ। ଯାନବାହନ କ୍ଷେତ୍ରରେ ପ୍ଲେନ୍ ଟିକେଟ୍ ଠାରୁ ଆରମ୍ଭ କରିକିରି ପରିବହନ କ୍ଷେତ୍ରରେ ମଧ୍ୟ ଦରଦାମ ହୁ ହୋଇ ବଢ଼ିବ, ଯେହେତୁ କି ପେଟ୍ରୋଲ, ଡିଜେଲ ଏବଂ ତରଳ ପଦାର୍ଥର ରେଟ୍ ବଢ଼ିବ। ସେହି ପରିପ୍ରେକ୍ଷୀରେ ମୁଁ କହିବି, ଯେହେତୁ କି 2021 ମସିହାଟି ଆଉ ଗୋଟିଏ ହେଲା ଖର୍ଚ୍ଚାନ୍ତ ନିର୍ବାଚନର ବର୍ଷ ହେବ। ନିର୍ବାଚନର ପୌରପାଳିକା, ପଞ୍ଚାୟତ, ପଞ୍ଚାୟତ ସମିତି ନିର୍ବାଚନ ସାରା ଓଡ଼ିଶାରେ ହେବ। ସେଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳ, ପ୍ରାଦେଶିକ, ଜାତୀୟ ରାଜନୈତିକ ଦଳମାନେ ନିଜ ନିଜର ସଂଗଠନକୁ ସୁଦୃଢ଼ କରିବେ, ବିଭିନ୍ନ ପ୍ରକାର ଲୋଭନୀୟ ଆକର୍ଷଣ ମଧ୍ୟ ଦେଖାଇବେ। ଗଣତନ୍ତ୍ରର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଗ୍ରାମ ପଞ୍ଚାୟତ ଠାରୁ ବିଧାନସଭା ପର୍ଯ୍ୟନ୍ତ, ୱାର୍ଡ ବୁଥ ଠାରୁ ମଧ୍ୟ ସାଙ୍ଗଠନିକ କାର୍ଯ୍ୟ ଲାଗି ରହିବ। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ସରକାର ଦୂରଦୃଷ୍ଟି ସମ୍ପନ୍ନ ହୋଇ ସଜାଗ ରହିବେ। ତାପରେ ଆମେ କହିବା, ମୁଁ ଆପଣଙ୍କୁ ତ କହିସାରିଛି, ଦେଖିଥିବେ ଯେ ଏକ୍ସମାସ ପଡ଼ିଥିଲା ଶୁକ୍ରବାର ଦିନ। କେ ନ୍ୟୁଜ୍ ଜରିଆରେ କହିଛି, ବିଭିନ୍ନ ଗଣମାଧ୍ୟମ ଆପଣ ଦେଖିଛନ୍ତି, ଯାହାକି ଅକ୍ଷର ଅକ୍ଷରେ ସସ୍ତ ହେଇ ଆସୁଛି। ଚିଫ୍ ସେକ୍ରେଟାରୀ ବଦଳିଲେ, ବିଚାରପତି, ମୁଖ୍ୟ ବିଚାରପତି ହାଇକୋର୍ଟର, ଡିଷ୍ଟ୍ରିକ୍ଟ ଲେଭେଲ, ଜିଲ୍ଲା ଲେଭେଲରେ ଜିଲ୍ଲା ଜଜମାନଙ୍କର ମଧ୍ୟ ଅଦଳ ବଦଳ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି ୟା ପୂର୍ବରୁ ଆଇଏଏସ୍, ଜିଲ୍ଲାପାଳ, ଏସ୍ପି ମାନଙ୍କର ବଦଳି ହୋଇଥିଲେ ମଧ୍ୟ ପୁଣି ଥରେ ଆର୍ଥିକ ବର୍ଷ ଶେଷ ପୂର୍ବରୁ 31/3/2021 ପୂର୍ବରୁ କେତେକ ଜିଲ୍ଲାର ଜିଲ୍ଲାପାଳ ଏପରିକି ଏସ୍ପି ମଧ୍ୟ ବଦଳିବେ। ସରକାର ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ାଇବା ପାଇଁ, କହିବାର ଉଦ୍ଦେଶ୍ୟ 25/1/2020 ମନେ ପକାଇ ଦେଉଛି, ଶନି 30 ବର୍ଷ ପରେ ନିଜ ଘର ମକର ରାଶିକୁ ସଞ୍ଚାର କରି ଅବସ୍ଥାନ କରିଛନ୍ତି, ସାରା ବର୍ଷ ରହିବେ। ଠିକ୍ ସେହିପରି ଆପଣ କହିବି, ବୃହସ୍ପତି ମଧ୍ୟ 20/11/2020 ତାରିଖ 13 ମାସ ପାଇଁ ସେଇ ମକର ରାଶିରେ ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତି ହେଲେ ଆପଣଙ୍କର ଧନକାରକ ଗ୍ରହ, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଗୁରୁ ସୌରୀ ଯୋଗ ଥିବା ଯୋଗୁଁ ବିଚାରାଳୟ କ୍ଷେତ୍ରରେ କିଛି ଉନ୍ନତି ଘଟିବ। ଜଷ୍ଟିସ୍ ଏଟ୍ the door ପରି ଅବହେଳିତ, ଲାଞ୍ଛିତ, ପୀଡ଼ିତ, ଅବହେଳା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ ଖୋଲିବ। ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ପାଇଁ ଭିଜିଲାନ୍ସ କେସ୍ରେ ଯେଉଁମାନେ ଟ୍ରାପ୍ ବା ଆୟ ବହିର୍ଭୁକ୍ତ ସମ୍ପତ୍ତି ଦ୍ୱାରା ଦଣ୍ଡିତ ହେବେ, ଏପରିକି ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ଭୋଗିବେ। ହୋମ୍ ଭାଇଲେନ୍ସ ପାଇଁ ସରକାର ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେଖିବା, ସମୟ ତ ସ୍ୱଳ୍ପ, ସମୟ ଭିତରେ ଆମେ ଖାପ ଖୁଆଇ ଚଳିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଶା ପ୍ରଦେଶର ସୁନାମଧନ୍ୟ, ଜନପ୍ରିୟ, ଦକ୍ଷ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ରାଶି ନକ୍ଷତ୍ର 5/3 ମୃଗଶିରା ମିଥୁନ ରାଶି, ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଗଣତନ୍ତ୍ରକୁ ସେ ପ୍ରତିଷ୍ଠା କରାଇବା ସଙ୍ଗେ ସଙ୍ଗେ, ଯାହାକି ଗୋଟେ ଭୁଲ ଧାରଣା ଥିଲା ଯେ ନାରୀମାନେ ଦୁର୍ବଳା ବୋଲି, ନାହିଁ, ନାରୀ ଶକ୍ତିକୁ ସଶସ୍ତ୍ରୀକରଣ କରିବା ପାଇଁ, ସବଳ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପଞ୍ଚାୟତ, ପୌରପାଳିକା ଠାରୁ ବିଧାନସଭା, ଲୋକସଭା ପର୍ଯ୍ୟନ୍ତ 33% ସଂରକ୍ଷଣ କରିବା ପାଇଁ ଯୋଜନା ଆଣିବେ, ଜନପ୍ରିୟ ହେବେ। ଏହା ସହିତ ନାରୀ ନିର୍ଯାତନା ପାଇଁ ସ୍ୱତନ୍ତ୍ର ଅଦାଲତ, ପୋଲିସ ଥାନାରେ ସ୍ୱତନ୍ତ୍ର ବେଞ୍ଚ ମଧ୍ୟ ପ୍ରତିଷ୍ଠା କରିବେ। ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବେ। ଅୟ ଆରମ୍ଭ କରିବେ ତାଙ୍କ ନିଜ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କ ଠାରୁ। ଏପରିକି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ, ଯେହେତୁ କି ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ବୃହସ୍ପତି ହେଲେ ଧନକାରକ ଗ୍ରହ, ଉଭୟ ଯୁକ୍ତ ଭାବରେ ମକର ରାଶି ଗ୍ରହରେ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି।
ଏଣୁ ବିଚାର ବିଭାଗରେ ମଧ୍ୟ ଆମୂଳଚୂଳ ପରିବର୍ତ୍ତନ ଘଟିବ। ମନ୍ତ୍ରିମଣ୍ଡଳ ଅଗ୍ରଣୀ ଭୂମିକା ନେବା ପାଇଁ, ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ସକାଶେ, ଜନପ୍ରିୟତାକୁ ପରିବର୍ତ୍ତିତ କରିବା ପାଇଁ ମନ୍ତ୍ରିମଣ୍ଡଳର ବିଭାଗର ଅଦଳ ବଦଳ ହେବ। କିଛି ମନ୍ତ୍ରୀ ବାଦ ପଡ଼ିବେ, କିଛି ମନ୍ତ୍ରୀ ଯୁକ୍ତ ହେବେ, ଯଦ୍ୱାରା କି ଜନପ୍ରିୟତା ବହୁମାତ୍ରାରେ ବଢ଼ିବ। ଏହି ଭାବରେ ମୁଁ କହିବି ଅର୍ଥନୀତି କଥା, ଯେହେତୁ କି ଶନି ବୃହସ୍ପତି ଯୁକ୍ତ ହେଲେ ମଧ୍ୟ ବୃହସ୍ପତି ଧନକାରକ ଭାବରେ ନୀଚ ଅବସ୍ଥାରେ ମକର ରାଶି ଗୃହରେ ଥିବା ଯୋଗୁଁ ଆର୍ଥିକ ସ୍ଥିତି ଦୋହଲିଯିବ। ଏଣୁ ବଜାରରୁ ସରକାର ଋଣ ଉଠାଇବେ, ଯୋଜନା ଘୋଷଣା କରିବେ। ବିଧାନସଭା କୁହାଯାଉ କିମ୍ବା ଲୋକସଭା କୁହାଯାଉ, ଆପଣଙ୍କର ବଜେଟ୍ ଯେତେବେଳେ ପ୍ଲେସ୍ ହେବ, ବିଧାନସଭା ପାଇଁ ଲୋକସଭା ପାଇଁ ନିଅଣ୍ଟିଆ ବଜେଟ୍ ପ୍ରସ୍ତାବ ହେବ। ଯାହା ଘୋଷିତ ସମୟସୀମା ଥିବ, ସେହି ସମୟସୀମା ପୂର୍ବରୁ ବିଧାନସଭା ଲୋକସଭାକୁ ମଧ୍ୟ ବନ୍ଦ କରିଦିଆଯିବ। ଏହି ଭାବରେ ମୁଁ କହିବି ଯେ ଆମମାନଙ୍କର କଥା, ଆମର ହେଲା କୃଷି ପ୍ରଧାନ ଦେଶ, କୃଷକମାନେ ହେଲେ ମୂଳ ଦୁଆ। ଯଦିଓ ବର୍ଷା ଠିକ୍ ହେବ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। କୃଷକମାନେ ଆଶାଠାରୁ ବହୁତ ଉପାର୍ଜନ କରିବେ, କିନ୍ତୁ କୃଷିଜାତ ଦ୍ରବ୍ୟ ତାଙ୍କର ଆବଶ୍ୟକତା ଅନୁଯାୟୀ ଦରରେ ବିକିପାରିବେ ନାହିଁ। ଫଳରେ କୃଷକ ହତ୍ୟା ହେବ, ଆତ୍ମହତ୍ୟା କରିବେ, ଯାହାକି ଜନ ଆନ୍ଦୋଳନ ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଏପରିକି ପଞ୍ଚାୟତ ଠାରୁ ରାଜ୍ୟପାଳଙ୍କର ଘର ପର୍ଯ୍ୟନ୍ତ, ଏପରିକି ସହରାଞ୍ଚଳ ଠାରୁ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ। ପରିସ୍ଥିତିର ଚାପରେ ପଡ଼ି ଶନି ବୃହସ୍ପତି ଗୁରୁ ସୌରୀ ଯୋଗ ଥିବା ଯୋଗୁଁ ସରକାର ବାଧ୍ୟ ହୋଇ କୃଷି ଆନ୍ଦୋଳନରେ ସଂଶୋଧନ କରିବେ କିମ୍ବା ପ୍ରତ୍ୟାହାର କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ନାରୀ ସଶକ୍ତିକରଣ କୁହନ୍ତୁ, ଆର୍ଥିକ ସ୍ଥିତି କୁହନ୍ତୁ, ଲୋକମାନେ ଉପାର୍ଜନକ୍ଷମ ହେବେ। କାହିଁକିନା ଆପଣଙ୍କର ଯେଉଁ କରୋନା କୋଭିଡ଼ ଆଉ ପ୍ରତ୍ୟାବର୍ତ୍ତନର ପ୍ରଶ୍ନ ଉଠୁନାହିଁ। ଏଣୁ ଆତ୍ମନିର୍ଭରଶୀଳ ଭାବରେ ନାଗରିକମାନେ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଇଏ ଥିଲା ଆପଣମାନଙ୍କ ପାଇଁ 2021 ମସିହାର ସମାଚାର। ବିଦ୍ୟୁତ ଆଦାୟ ହେଲେ ମଧ୍ୟ ବିଦ୍ୟୁତର ଦର ବଢ଼ିବ। ଆପଣମାନେ ଅପେକ୍ଷାରତ ରହିଥିବେ। 12ଟି ରାଶି ଆଜ୍ଞା: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କରିବି। ଯଦି କିଛି ଅଂଶ ରହିଗଲା, ସମୟ ମୋତେ ଦେଲା ନାହିଁ, ଆସନ୍ତାକାଲି ମଧ୍ୟ ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଅବଶିଷ୍ଟ ରାଶିର ମଧ୍ୟ କହିବି। ଆରମ୍ଭ କରିବା ମେଷ ରାଶିଠାରୁ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ଆଲୋଚନା ବିମର୍ଶ ରହିବେ ଏବଂ କଣ୍ଟେଷ୍ଟ କରିବା ପାଇଁ କ୍ଲିୟରେନ୍ସ ମଧ୍ୟ ମିଳିବ। ବିଜୟ ମଧ୍ୟ ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଆଜ୍ଞା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ପଢ଼ିଲି ଆଜ୍ଞା, 2 ଆୟ 8 ବ୍ୟୟ, ବ୍ୟସ୍ତ ହୋଇ ପଡ଼ିଥିବେ। ନାଇଁ ଆଜ୍ଞା, ଗୃହ ଉପକରଣ କିଣିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ କରିବେ, ତୀର୍ଥଯାତ୍ରା କରିବେ, ବିଦେଶ ଯାତ୍ରା କରିବେ, ଖର୍ଚ୍ଚ ହେବନି। କିନ୍ତୁ ଯେହେତୁ କି ବୃଷ ରାଶି ପାଇଁ ଶନି ଯୋଗକାରକ, ଶନି ଆଉ ବୃହସ୍ପତି ଗୁରୁ ସୌରୀ ଯୋଗ ନିଜ ଘରେ ମକର ରାଶିରେ ଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆୟଠାରୁ ବ୍ୟୟ ଅଧିକ ହେଲେ ମଧ୍ୟ ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରୀ କରିବେ। ଯେଉଁମାନେ କି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଶିକ୍ଷାନୁଷ୍ଠାନ ସହିତ ସମ୍ପୃକ୍ତ, ଦେଖିବେ ସେମାନେ ନିଜର ଶିକ୍ଷାନୁଷ୍ଠାନକୁ ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରର ମାନ୍ୟତା ଦେଇ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। କାହିଁକିନା ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା, ଶନି ହେଲେ ଏସିଡିକ୍ ଲାଇଫ୍, ବୃହସ୍ପତି ଯୋଗ ଭାବରେ ସେଥିରେ ମିଶିଲେ, ଏଣୁ ସେବା ହେବ ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ। ଆପଣ ଶପଥ ନେଇସାରିଛନ୍ତି, କାହିଁକିନା ଆପଣ ଭାବିଛନ୍ତି ଯେ କର୍ମ ହେଉଛି ଆପଣଙ୍କର ଧର୍ମ। ଏଣୁ ସେବାକୁ ଓଲଟେଇକି ପଡ଼ିଲେ ତାକୁ ବାସେ ବୋଲି କୁହାଯାଏ। ସେଇ ସେବାର ସୁଗନ୍ଧିତ ବାସନା ବୃଷ ରାଶିମାନେ ସମ୍ପ୍ରସାରଣ କରିବେ, ସମସ୍ତଙ୍କର ଜନପ୍ରିୟ ହେବେ ଏବଂ ନିଜର ବାଣିଜ୍ୟ ପ୍ରତିଷ୍ଠାନ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ଦେଶ ବାହାରେ, ବିଦେଶରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଶାଖାମାନ ପ୍ରତିଷ୍ଠା କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ରାଜ୍ୟ ସରକାର, କେନ୍ଦ୍ର ସରକାର ଦ୍ୱାରା ସମ୍ମାନିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ରାଜ୍ୟସଭାଙ୍କୁ ମଧ୍ୟ ଆପଣଙ୍କ ନାମକୁ ସୁପାରିଶ କରାଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନଃ। ଆଜ୍ଞା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଶି ଲକ୍ଷ୍ୟ ହେଲା 5/3। ଏଣୁ ସମ୍ପୂର୍ଣ୍ଣ ବର୍ଷଟି ଦକ୍ଷତାର ସହିତ ସାଙ୍ଗଠନିକ କ୍ଷେତ୍ରରେ, ନିର୍ବାଚନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ଅଗ୍ରଣୀ କାର୍ଯ୍ୟକ୍ରମ ଘୋଷଣା କରି ଜନପ୍ରିୟତାକୁ ଦ୍ୱିଗୁଣିତ କରିବେ। ସାମାନ୍ୟ ଭାବରେ ଅସୁସ୍ଥତା ଅନୁଭବ କରିବେ, କିନ୍ତୁ ତାହା ଶଯ୍ୟାଶାୟୀ ନୁହଁ କିମ୍ବା ଜୀବନ ପ୍ରତି ବିପଦ ନୁହଁ। ନିଶ୍ଚିତ ଭାବରେ ମୁଁ କହିବି, ଜନପ୍ରିୟତାକୁ ବଢ଼ାଇବା ପାଇଁ ସିଏ ଅନ୍ୟମାନଙ୍କର ସହଯୋଗ ସହାନୁଭୂତି ସହିତ ସାଙ୍ଗଠନିକ ସ୍ତରରେ କର୍ମକର୍ତ୍ତାମାନଙ୍କର ଅଦଳ ବଦଳ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଇ ସମସ୍ତଙ୍କର ଜନପ୍ରିୟ ହେବେ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଓଡ଼ିଶା ପ୍ରଦେଶର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତବର୍ଷର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଏକା ରାଶି। କିନ୍ତୁ ଇଏ ଡବଲ ଇଞ୍ଜିନ୍ ନୁହଁ, କେନ୍ଦ୍ରରେ ଗୋଟିଏ ସରକାର, ରାଜ୍ୟରେ ଗୋଟେ ସରକାର। ତଥାପି ମୋର କହିବାର ତାତ୍ପର୍ଯ୍ୟ, ଯେଉଁଠି ଯେତିକି ଆବଶ୍ୟକତା ସେଇ କାର୍ଯ୍ୟ ହାସଲ କରିବା ପାଇଁ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କର ସହଯୋଗ ଦ୍ୱାରା ଯୋଜନାକୁ କାର୍ଯ୍ୟକାରୀ କରିବେ। ବ୍ୟକ୍ତିବିଶେଷଙ୍କର କଥା ଯଦି କହିବି, ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ, ଘରେ ପୁଅ ଝିଅମାନେ ଅବିବାହିତ ରହିଯାଇଛନ୍ତି, ଯୋଗ୍ୟତା ହାସଲ କରିଛନ୍ତି, କାର୍ଯ୍ୟକ୍ଷେତ୍ରରେ ଅବସ୍ଥାପିତ ହୋଇନାହାନ୍ତି, ନିଶ୍ଚିତ ଭାବରେ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। ଆଉ ସରକାରୀ ନାହିଁ ଆଜ୍ଞା, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏପରିକି ନିଜର ନିୟମାନୁବର୍ତ୍ତିତା ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ରହିଲା ସିଂହ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୂର୍ବାପର ସମ୍ବନ୍ଧ ଦେଇ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବି। ରହୁଛି, ଓମ୍ ନମଃ ଶିବାୟ।